ଖଲ୍ଲିକୋଟରେ ଜାଗା ମିଶନ କର୍ମଶାଳା। ସହରାଞ୍ଚଳକୁ ବସ୍ତିମୁକ୍ତ କରିବା ପାଇଁ ରାଜ୍ୟ ସରକାର ଚଳାଇଥିବା ଜାଗା ମିଶନ ଅଭିଯାନକୁ ଓଡ଼ିଶାର ଚାରିଗୋଟି ବଡ଼ ସହର ଓ 104 ଗୋଟି ପୌରାଞ୍ଚଳରେ ପୁନଃ କାର୍ଯ୍ୟକାରିତା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଭାସୀ ଭାଷଣକୁ ଖଲ୍ଲିକୋଟ ଏନ୍ଏସି ମଥରାଜ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏକ କର୍ମଶାଳାରେ ଜାଗା ମିଶନ ହିତାଧିକାରୀମାନେ ଉପସ୍ଥିତ ରହି ଶୁଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଲ୍ଲିକୋଟ ଏନ୍ଏସିର ଅଧ୍ୟକ୍ଷ ଏଂ ନିରଞ୍ଜନ ବେହେରା, ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ରାଜକିଶୋର ପଟ୍ଟନାୟକ ଯୋଗଦେଇ ଖଲ୍ଲିକୋଟରେ ଜାଗା ମିଶନ ଯୋଜନା ମାଧ୍ୟମରେ 86 ଜଣ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ମିଳିଥିବା ବେଳେ ବଳକା ବସ୍ତି ବାସିନ୍ଦାଙ୍କୁ ଆବଶ୍ୟକ ଘର ଡିହ ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଆବାସ, ଶୌଚାଳୟ, ବିଦ୍ୟାଳୟ, ରାସ୍ତା, ପାଣି ସମେତ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆବଶ୍ୟକ ସର୍ଭେ ଚାଲିଥିବା ପ୍ରକାଶ କରିଥିଲେ। ତେବେ ଖଲ୍ଲିକୋଟ ସହରରେ ଅଧିକାଂଶ ବସ୍ତି ବାସିନ୍ଦା ଦେବୋତ୍ତର ଜମିରେ ଦୀର୍ଘ ବର୍ଷ ଧରି ବସବାସ କରି ରହିଆସୁଛନ୍ତି, ଯାହାଫଳରେ ଏହି ହିତାଧିକାରୀମାନଙ୍କୁ ଜାଗା ମିଶନ ଯୋଜନାରେ ସାମିଲ କରିବାରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏନେଇ ସରକାରଙ୍କ ପଦକ୍ଷେପକୁ ଅପେକ୍ଷା କରାଯାଇଛି। ଏହି କର୍ମଶାଳାରେ କାଉନସିଲର ପ୍ରଦୀପ କୁମାର ପଟ୍ଟନାୟକ, ଗୋଷ୍ଠୀ ସଂଗଠକ କବିତା ଦାସ ସମେତ ମହିଳା ଗୋଷ୍ଠୀର ସଦସ୍ୟ ଓ ସ୍ଲାମ୍ ଡେଭଲପମେଣ୍ଟ ଆସୋସିଏସନ ସଭାପତି ଓ ଏନ୍ଏସି କର୍ମଚାରୀମାନେ ଯୋଗ ଦେଇଥିଲେ।
ନାଁ ହେଉଛି ସନ୍ଧ୍ୟାରାଣୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ନିମଳଝରରୁ ଆସିଛୁ।
କ'ଣ ପାଇଁ ଆସିଥିଲେ ଆଜି ଏଠି?
ଜାଗା ବିଷୟରେ ଆସିଥିଲୁ। ଆମକୁ ଯେଉଁ ଜାଗା ଦେଇଛନ୍ତି ସେ ଜାଗା ଆମକୁ ଫିଲ୍ଡ ହେଉନି, ଆଉ ଟିକେ ଭଲ ଜାଗା ଦିଅନ୍ତୁ ବୋଲିକି ଆମେ କହୁଛୁ ସାର୍ମାନଙ୍କୁ।
ଆପଣ ଯୋଉ ଜାଗାରେ ଅଛନ୍ତି, ଜାଗାଟା ଅସୁବିଧା କ'ଣ ହେଉଛି?
ନାଇଁ, ସାର୍ କେଉଁଠି ଦେଖିକି ଭଲ ଜାଗା ଦେଖିକି ଦେବେ ବୋଲି କହିଲେ।
ଆପଣ ଯୋଉ ଜାଗାରେ ଅଛନ୍ତି, ସେ ଜାଗାର ଅସୁବିଧା କ'ଣ ହେଉଛି?
ସେଇଟା କ'ଣ? ନାଇଁ, ସେ ଜାଗାଟା କ'ଣ ଟର୍ଣ୍ଣିଂ କରିବେ ନା କ'ଣ ବୋଲିକି ଉଠେଇଦେବେ ବୋଲି କହୁଛନ୍ତି ସେଥି।
ମୁଁ ନିରଞ୍ଜନ ବେହେରା, ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ।
ଏ ଯୋଉ ଜାଗା ମିଶନର ଉଦ୍ଦେଶ୍ୟ କ'ଣ?
ମାନେ ଜାଗା ମିଶନର ଉଦ୍ଦେଶ୍ୟ ହେଉଛି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କର ଯେଉଁ ଅଭିଯାନ, ମାନେ ବସ୍ତି ବାସିନ୍ଦା ଆମର ରହିବେନି, ମାନେ ଗରିବ ଲୋକମାନେ ଯେଉଁ ଜାଗାରେ ଅଛନ୍ତି ସେମାନଙ୍କୁ ସେଇଠୁ ହଟା ହେବନି, ସେମାନଙ୍କୁ ଥଇଥାନ କରାଯିବ। ତାଙ୍କୁ ଏବେ ତାଙ୍କୁ ଦିଆଯିବ କ'ଣ, ମାନେ ଆମର ଇନ୍ଦିରାବାସ ମଧ୍ୟ ଯୋଜନା କରାଯିବ, ପାର୍କ ସୃଷ୍ଟି କରାହେବ, ମାନେ ଏଜୁକେସନ୍ ସୁବିଧା ମିଳିବ, ହେଲ୍ଥ ସୁବିଧା ମିଳିବ, ପିଲାମାନଙ୍କ ପାଇଁ ଖେଳିବା ପାଇଁ ସୁବିଧା, ଇଭେନ୍ if tuition କରିବା ପାଇଁ ମଧ୍ୟ ଗୋଟେ ଘର ତିଆରି ହେବ। ସେମାନଙ୍କ ଜାଗାରେ ଯେଉଁ ଜାଗାରେ ସେମାନଙ୍କୁ ଦିଆଯିବ, ସେମାନଙ୍କର ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ଗରିବ ଲୋକମାନେ ପଇସା ଖର୍ଚ୍ଚ କରିପାରିବେନି, ସେମାନେ ପାଇଁ ଟ୍ୟୁସନ୍ କରିବା ପାଇଁ ମଧ୍ୟ ସରକାରଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଜନା କରିଛନ୍ତି। ଜାଗା ମିଶନ ଏପରି ଗୋଟେ ଯୋଜନା ଯାହାକି ସାରା ୱାର୍ଲଡରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯାନକୁ ପୁରା ଆଦୃତ ଏବଂ ପ୍ରଶଂସିତ, ମାନେ highly appreciated in the throughout the world. It is a rare rare ଅଭିଯାନ। ଏଇ ଟାଇପ୍ର ଅଭିଯାନ କୌଣସି ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ନେଇନଥିଲେ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ସେଇଟାକୁ ସାକାର କରିଛନ୍ତି ଆଉ ସାକାର କରିବାକୁ ଯାଉଛନ୍ତି। ବର୍ତ୍ତମାନ ଆଜିର ପ୍ରୋଗ୍ରାମ ଯେଉଁ ଆପଣ ଦେଖିଲେ, ଏଇ ପ୍ରୋଗ୍ରାମରେ 5ଟା ମହାନଗର ନିଗମ ପ୍ରଥମେ ଟେକଅପ୍ କରାହେଇଛି, ତା ସହିତ 114ଟା NAC ମଧ୍ୟ ଟେକଅପ୍ କରାହେଇଛି। ବର୍ତ୍ତମାନ ଟିକେ କଷ୍ଟ ହେଉଛି, ଯେଉଁଟାକ ଏଣ୍ଡୋମେଣ୍ଟ ଏରିଆ ଅଛି, ଏଣ୍ଡୋମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁ ଜାଗାଟାକ ଆମର ଯେଉଁ ଶ୍ୟାମଚନ୍ଦ୍ରପୁର ଆମର କେନ୍ଦ୍ର ଆମର ଲୋକାଲ ଅଛନ୍ତି, ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଟାକୁ ଏଣ୍ଡୋମେଣ୍ଟଟାକୁ ରେଭିନ୍ୟୁ ଲ୍ୟାଣ୍ଡରେ ପରିଣତ କରାଯିବ। ରେଭିନ୍ୟୁ ଲ୍ୟାଣ୍ଡ ପରିଣତ କଲା ପରେ ସେମାନଙ୍କୁ ପଟ୍ଟା LRC ମିଳିଯିବ।
ଆମର କେତେ ଲୋକ ପଟ୍ଟା ମିଳିଛି ଆଜ୍ଞା ଏବେ?
ଆମର ପଟ୍ଟା କେତେ ମିଳିଛି ଅବଶ୍ୟ ମୁଁ ଠିକ୍ଠାକ୍ କହିପାରିନି, ମିଳିଛି ବହୁତ ଗୁଡ଼ିଏ ପଟ୍ଟା ମିଳିଛି।
ଆଉ କେତେ ଲାଇନ୍ରେ ଅଛି ପଟ୍ଟା?
ଆହୁରି ଗୋଟେ ଆମର ସିଓ ମ୍ୟାଡ଼ାମକୁ ପଚାରିଲେ ଜଣା ପଡ଼ିବ, ମାନେ ଅଛି ବହୁତ ଗୁଡ଼ିଏ ଅଛି, ଆମର ଦିଆହେଇଛି ବହୁତ ଗୁଡ଼ିଏ। ଏଇଟା ଗୋଟେ ସଫଳ ରୂପାୟନ ଦିଆଯିବ।
ଖାଲି ଆଙ୍କ ପାଇଁ ସ୍ୱତନ୍ତ୍ର କ୍ୱାର୍ଟର କରି ଦିଆହବ ନା?
ବାସ୍ ବାସ୍, PMI ଦିଆହେବ, ମାନେ ଗୋଟେ ଗୋଟେ ମାନେ PMI ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ଗୋଟେ ଘର ମିଳିବ।
PMI
ଏମାନେ ସବୁ ସୁବିଧା, ମାନେ ସେମାନେ ପାଇଁ ପାର୍କ ସବୁ ସୁବିଧା, ମାନେ ହେଲ୍ଥ ଟୁ ଏଜୁକେସନ୍ ଟୁ ସବୁ ପ୍ରକାର ସୁବିଧା ବ୍ୟବସ୍ଥା କରାଯିବ।
ସେଥିରେ ଶୌଚାଳୟ, ବାକି ଅଙ୍ଗନବାଡ଼ି କେନ୍ଦ୍ର, ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କରାହବ।
ହଁ, ଅଲରାଉଣ୍ଡ। ଆମେ ଯେମିତି ମାନେ ଧନୀ ଲୋକ ଯେଉଁମାନେ ଯେଉଁ ଟାଇପ୍ର ଅଛନ୍ତି, ଆମର ଗରିବ ଲୋକମାନଙ୍କୁ ମଧ୍ୟ ଓଡ଼ିଶାର ମାନ୍ୟ ଏତେ ଉଦାର, ଯାହାଫଳରେ ଏମାନଙ୍କର ଦୁଃଖ ସେମାନେ ସମ୍ଭାଳି ପାରୁନାହାନ୍ତି, ମାନେ ଏତେ ତାଙ୍କର ଉଦାର। କେତେ ବଡ଼ ମାନେ ପ୍ରୋଗ୍ରାମ ଅଭିଯାନ ଆପଣ ଦେଖନ୍ତୁ। ଓକେ, ଧନ୍ୟବାଦ।